ଜବାବ ମାଗୁଛି ଓଡ଼ିଶା।
ଏଠିକାର MP ହେଲେ କୁଳମଣି ସାମଲ। ତାକୁ କଦବା କତି କରି ଆମେ ଫଟୋ ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ ଇତ୍ୟାଦି ପେପର ମାନଙ୍କରେ ଦେଖୁ। ବୋଧହୁଏ ମୋ ଜୀବନ କାଳ ଭିତରେ ଥରେ ଦୁଇଥର ଏ ପଦଯାତ୍ରା କିମ୍ବା ରାଲି ମାନଙ୍କରେ ମୁଁ ଦେଖିଥିବି।
କୃଷି ବୀମା ଯୋଜନା ହେଇଛି, ବୀମା କାର୍ଡ଼ ଆମ ପାଖରେ ନାହିଁ, ସେ ଯୋଜନା ହେଲା କେମିତି?
ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି ସ୍ୱାସ୍ଥ୍ୟଗତ ଅବସ୍ଥା ବର୍ତ୍ତମାନ ଜଗତସିଂହପୁର।
ଏ ଯେଉଁ ନବୀନ ବାବୁ କହୁଛନ୍ତି ଯେ ଆମେ ବିକାଶର ସ୍ୱର ତୋଳୁଛୁ ଓଡ଼ିଶାରେ, ଆମ ଏରସମା ବ୍ଲକରେ କୌଣସି ପ୍ରକାର ଗୋଟିଏ ବି ବିକାଶ ହେଇନି।
ଜଗତସିଂହପୁର ମ୍ୟୁନିସିପାଲିଟିର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ କେନ୍ଦ୍ରୀୟ ଯୋଜନା, ମୋଦିଙ୍କ ଦ୍ୱାରା ପ୍ରଦତ୍ତ। ସେ ଆବାସ ଯୋଜନାରେ ବର୍ତ୍ତମାନ ପ୍ରବଳ ଘୋଟାଲା ହେଇଛି।
ସେମାନଙ୍କ ଦୂରଦୃଷ୍ଟିର ଅଭାବ। ଯେଉଁ ନେତାଙ୍କର ଦୂରଦୃଷ୍ଟି ଅଛି, ସେମାନଙ୍କ ଜନସାଧାରଣ ସେମାନଙ୍କୁ କ୍ଷମତା ଦେଇନାହାନ୍ତି।
ଏଠି ଯେଉଁ ଠିକାଦାର ମାନେ କାମ କରୁଛନ୍ତି, ସେମାନେ ପ୍ରାୟ 12 ବାଲିରେ ଗୋଟାଏ ସିମେଣ୍ଟ ଦେଇ କାମ କରନ୍ତି।
କାଳିଆ ଯୋଜନା, ଏ କ୍ଲାସ ଯୋଜନା, ଏଗ୍ରିକଲଚର ଅଫିସରୁ ସବସିଡ଼ିରେ ପାଇଲି, ମଟର କିଣିଲି, ଧାନ ବାଡ଼ିଆ ମେସିନ୍ କିଣିଲି। ଜାଣିଲା ଆଜ୍ଞା, ମୋର କାଳିଆ ଯୋଜନା ଦେଇଛି।
2000 ଟଙ୍କା ନେଲେ ଲାଟ୍ରିନ୍ଟା ତାର ବିଲ୍ ପାସ୍ ହେଉଛି। ଭତ୍ତା ପାଇଁକି ସେଇଭଳିଆ ଲାଞ୍ଚ ନଦେଲେ ଭତ୍ତାଟେ ହେଉନି।
ବୁଢ଼ାବୁଢ଼ୀମାନେ ଘରୁ ଆସିପାରୁନାହାନ୍ତି କି ତାଙ୍କ ପାଖରେ ଠିକଣା ଟାଇମରେ ପହଞ୍ଚୁନାହିଁ। କେତେକ ଭତ୍ତା ରହିଯାଉଛି ମଧ୍ୟ।
ନାଇଁ, ଆମ ସାହି ପାଇଁ ଉନ୍ନତିମୂଳକ କାମ କିଛି ହେଇନି।
ଖାଇବା ସେ ଯୋଗ୍ୟ ନୁହଁ। ଯେଉଁ ପିଲା ଖାଇଲେ ବି ଝାଡ଼ା ହେଉଛନ୍ତି।
ନାଇଁ, ନିମ୍ନ ମାନର ଛତୁଆ ମିଳେ।
ଲୋକମାନେ କୌଣସି ସରକାରୀ ଯୋଜନାର ଉପକୃତ ହେଉନାହାନ୍ତି।
ହଁ, ବହୁତ କିଛି କରିଛନ୍ତି ଆଜ୍ଞା। ଦୁର୍ନୀତିର ଗନ୍ତାଘରରେ ଏଠି ଗୋଟେ କୋଣାର୍କ ଗଢ଼ିଛନ୍ତି। ଆଉ ତାଙ୍କ ଦୂରଦୃଷ୍ଟି ଅଭାବରୁ MP lead ଯେଉଁଠି ସଠିକ୍ ବାଟରେ ଖର୍ଚ୍ଚ ହେବା କଥା, ସେଠି ଅବାଟକୁ ଚାଲିଯାଇଛି।
ସେଇ ମେଡ଼ିକାଲ ପାଇଁ 2 କୋଟି ଟଙ୍କା ଆସିଥିଲା। ବିଧାୟକ ମହାଶୟ କ'ଣ କଲେ, ନେଇକି ତାଙ୍କ ବାଲିକୁଦାରେ ଶିଶୁ ଭବନ ତିଆରି କଲେ। ଏରସମା ମେଡ଼ିକାଲ ଛାତ ଗଳୁଛି, ରୋଗୀ ବେଡ଼୍ ବି ନାହିଁ।
ଡାକ୍ତର ତ ଏଠି ନାହାନ୍ତି କହିଲେ ଚଳେ। ଯେଉଁ ଡାକ୍ତର ଅଛନ୍ତି, ସେମାନେ ମନ ଇଚ୍ଛା ଆସୁଛନ୍ତି ଅଫିସକୁ, ମନ ଇଚ୍ଛା ଯାଉଛନ୍ତି। ଏବଂ ଏଠିକି ରୋଗୀଙ୍କ ପାଇଁ କିଛି ଆବଶ୍ୟକ ଯେଉଁ ଏକ୍ସରେ ଗୋଟାଏ ଇଏ, ସେ ବର୍ତ୍ତମାନ ନାହିଁ। ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ରୋଗୀଙ୍କ ସୁବିଧା ପାଇଁ କିଛି ନାହିଁ।
କହିଲେ ଯେ ବିଜୁ ସ୍ୱାସ୍ଥ୍ୟ ବୀମା ହେଉଛି, ମେଡ଼ିକାଲ ସାକ୍ଷାତ କରନ୍ତୁ। ମୁଁ ଟିଭିରେ ଆଡ଼୍ ଦେଖିଲି, ମୁଁ ଆସିଲି, ମୋର ନାହିଁ ବିଜୁ ସ୍ୱାସ୍ଥ୍ୟ ବୀମା। ପଚାରିଲି, ନା ନା ହେଉନି, କେବଳ ରେନୁ ହେଉଛି ଦିଅନ୍ତୁ। ବୋଲି ମୋର ନୂଆ କରି ମୋର କାର୍ଡ଼ ନାହିଁ ବିଜୁ। ନା ନା ହେଇପାରିବ, କେବେ ହେବ ନା କେବେ ସେ କଥା ମୁଁ କହିପାରିବିନି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଠିକାର ସବୁଠାରୁ ଖରାପ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏଠି ଆପଣ ଦେଖିବେ ଡାକ୍ତର ନାହାନ୍ତି। ଛୋଟ ଛୋଟ ରୋଗ କିଛି ହେଲେ ସେମାନେ ସାଙ୍ଗେ ସାଙ୍ଗେ ସେଇଟାକୁ କଟକ ରେଫର କରିଦେଉଛନ୍ତି।
ଆପଣ ଯଦି ଯିବେ, କୌଣସି ପ୍ରକାର ମେଡ଼ିକାଲରେ ପହଞ୍ଚିବେ, ଯେକୌଣସି ସାଧାରଣ ରୋଗ ହେଲେ ମଧ୍ୟ, ଡେଲିଭରି ହେଲେ ମଧ୍ୟ କଟକକୁ ରେଫର କରୁଛନ୍ତି।
ଆଜ୍ଞା, ଜଗତସିଂହପୁରର ଅନ୍ୟ ନାମ ହେଲା ବିଦ୍ୟାନଗରୀ। ଜଗତସିଂହପୁର ଶିକ୍ଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ପୃଥିବୀରେ ନାଁ କରିଥିଲା।
ଶିକ୍ଷା ତ ଆପଣ ଦେଖିବେ ସରକାରୀ ସ୍କୁଲରେ ଆଉ ପିଲା ନାହାନ୍ତି, ଟିଚର ମାନେ ଆଉ ପାଠ ପଢ଼ିବାକୁ ଇଚ୍ଛା କରୁନାହାନ୍ତି। ସବୁ ସ୍କୁଲର ସଂଖ୍ୟା କମ୍ ଆଉ ବେସରକାରୀ ସ୍କୁଲରେ ପିଲା ଅଧିକ।
ଅଙ୍ଗନବାଡ଼ି ଗୋଟେ ନାଁକୁ ମାତ୍ର ଚାଲିଛି। ସେ 2-4 ଘଣ୍ଟା କ'ଣ ପଢ଼ଉଛନ୍ତି? ପିଲାମାନେ ତ ଆଜିକାଲି ସବୁ ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି, ଆଉ ଘରୋଇ ସ୍କୁଲରେ ଶିକ୍ଷାଦାନ ବ୍ୟବସ୍ଥା କାହିଁ?
ଅଙ୍ଗନବାଡ଼ି ଦିଦି ଗାଧେଇକିରି ଆସିବେ 11ଟା ବେଳକୁ, ଦସ୍ତଖତ କରିବେ, ଘରକୁ ଯିବେ। ଆପଣଙ୍କ ପୋକମରା ଛତୁଆ ପିଲାଙ୍କୁ ଖାଇବାକୁ ଦେବେ, ଅଣ୍ଡା ଘରକୁ ନେବେ, କିଛି ପିଲାଙ୍କୁ ଦେବେ। ଏହିସବୁ ଭାବରେ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ଚାଲିଛି।
ଶିକ୍ଷା ସ୍କୁଲରେ ମାଷ୍ଟର ଅଛନ୍ତି, ଚେୟାର ଉପରେ ଗୋଡ଼ ନଗେଇକି ଶୋଉଛନ୍ତି ଛୁଆମାନେ। ପରୀକ୍ଷା ଟାଇମ୍ରେ ଛୁଆମାନଙ୍କୁ କୋଶ୍ଚିନ୍ ଆଗରୁ ଦିଆହେଉଛି। ଛୁଆମାନେ ଘରୁ ଘୋଷିକି ଆସୁଛନ୍ତି, କୋଶ୍ଚିନ୍ ପତ୍ର ପକାଇକି ଗୋଲ ଟେବୁଲ ବୈଠକ ବସାଇକିନା ପାଠ ପରୀକ୍ଷାର ଆନ୍ସର ଲେଖୁଛନ୍ତି।
ପିଲା ଅଙ୍ଗନବାଡ଼ିରୁ କିଛି ଶିକ୍ଷା କରୁନାହାନ୍ତି। ଅଙ୍ଗନବାଡ଼ି ଗୋଟେ ପ୍ରହେଳିକା ସୃଷ୍ଟି କରୁଛି। ଏଇଟା ଗୋଟେ ଶିକ୍ଷା ବିଭାଗକୁ ଚାପୁଡ଼ା ସଦୃଶ।
ଏଠି ନାରୀ ସୁରକ୍ଷା କହିଲେ କିଛି ନାହିଁ। ଆପଣମାନଙ୍କୁ ମୁଁ ଆଜି ଗୋଟିଏ କଥା କହୁଛି, ଯେଉଁ ସରକାର ଏଠି ସରକାରକୁ ଆସିଥିଲା, ସିଏ କହୁଥିଲା ଯେ ମାଆକୁ ସମ୍ମାନ ଦେବି ଏବଂ ଗାଁରେ ମୁଁ ଉନ୍ନତି କରିବି। କିନ୍ତୁ ମାଆଙ୍କର ଏଠି ସମ୍ମାନ ନାହିଁ। ଏଠି ସନ୍ଧ୍ୟା ସମୟ ହେଲେ ଗୋଟିଏ ଝିଅ ମଧ୍ୟ ବଜାରକୁ ଆସିବା ସମ୍ଭବପର ନୁହଁ।
ପାନୀୟ ଜଳର ତ ଟ୍ରାଏଲ ବେସିସରେ ଚାଲିଛି। ପ୍ରଥମେ ପ୍ଲାଷ୍ଟିକ ପାଇପ୍ ପକେଇଦେଲେ, ଏବେ କ'ଣ କାଷ୍ଟ ଆଇରନ୍ର ପକାଉଛନ୍ତି। ବିଭିନ୍ନ ଏରିଆରେ ପାଣି ଜୁଟୁନାହିଁ।
ଆପଣମାନେ ଯେଉଁ ପାଣି ଟାଙ୍କି ଦେଖିଲେ, ଯେଉଁ ପାଣି ଟାଙ୍କିରେ ଲୋକମାନେ ପାଣି ପିଇବା କଥା, ସେ ଟାଙ୍କି ପାଖରେ ଏମିତି ଅପରିଷ୍କାର ହେଇଛି ଯେଉଁଠି ଲୋକମାନେ ସେଥିରୁ ପାଣି ମଧ୍ୟ ବି ପିଉନାହାନ୍ତି।
କାଡ଼ା ନାଳି ହେଇଛି, ଚକବନ୍ଦୀ ହେଲା, କାଡ଼ା ନାଳି ହେଲା, କାଡ଼ା ନାଳି ସମ୍ପୂର୍ଣ୍ଣ ସରିନାହିଁ, ପାଣି ମାଡ଼ିବ କୁଆଡ଼େ?
ଇଏ ଯେଉଁ କାଳିଆ ଯୋଜନା ତ ନୁହଁ, ଏଇଟା ହେଉଛି ଗୋଟେ ଗୋଳିଆ ଯୋଜନା, ଯାହାକୁ କହନ୍ତି ଅଳିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଳିଆ ଯୋଜନା ମଧ୍ୟ ତାର ଅନ୍ୟ ନାମ। ତେଣୁ ଇଏ ଯେଉଁ ଯୋଜନା ହେଇଛି, ଆ ଦେହରେ ସାଧାରଣ ଲୋକଙ୍କୁ, ଗରିବ ଚାଷୀକି ନ୍ୟାୟ ମିଳିବନି।
ଆପଣଙ୍କ ରାସ୍ତାଘାଟ ଯେଉଁ ଆଉଛି, ତା ଦେହରେ 50 ଭାଗ କଳାବଜାରୀ ହେଉଛି। ଆପଣଙ୍କର ଯେଉଁ ଜୁନିୟର ଇଞ୍ଜିନିୟର ଠାରୁ ବିଡ଼ିଓ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ସମସ୍ତଙ୍କର ପିସି କାରବାର ଅଛି। ପିସି କାରବାରକୁ ବନ୍ଦ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଥିଲେ, ତାର 1% ବି କାର୍ଯ୍ୟକାରୀ ହେଇନାହିଁ।
ଆପଣ ମାସ୍ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ସେଠି ଆପଣ ବିନା ପିସିରେ କୌଣସି କାଗଜରେ କଲମଟେ ବାଜେ ନାହିଁ।
ସବୁ ପ୍ରକାର ମାନେ ବାଟ ମାରଣା ହେଉଛି, ଆଉ କ'ଣ ଅବ୍ୟବସ୍ଥା ସବୁ, ଆଉ କ'ଣ? ଇନ୍ଦିରା ଆବାସ ପାଇଁ ଆସିଲେ 20,000 15,000 ଲାଞ୍ଚ ନେଉଛନ୍ତି।
2000 ଟଙ୍କା। ଏବେ ବି ଆମ ପଞ୍ଚାୟତରେ ଏବେ ବି ଏମିତି କିଛି ରାସ୍ତା ଅଛି ଯାହାକି ମାଟି ରାସ୍ତା ଅଛି, ଏପର୍ଯ୍ୟନ୍ତ ବି କାମ ହେଇନି।
ସବୁ କଚା ରାସ୍ତା, ପକ୍କା ରାସ୍ତା କେଉଁଠି ଅଛି? ଯେଉଁଠି ହେଇଛି ସେ ଭାଙ୍ଗିଗଲାଣି ସବୁ। ରାସ୍ତା ଅଛି, ଅଧାରୁ ଅଧା ହେଇକି ପଡ଼ିଛି, ଆଉ କ'ଣ?
ରାସ୍ତାମାନଙ୍କର ଏ ସରକାର ଅମଳରେ 19 ବର୍ଷ ସରକାର ଥିବା ଭିତରେ ପ୍ରତ୍ୟେକ ରାସ୍ତାର ଭାରି ଅବ୍ୟବସ୍ଥା। ଯେଉଁ ରାସ୍ତା କାମ ହେଉଛି ଗୋଟେ ବର୍ଷ ପୁରୁନି, ଗୋଟେ ବର୍ଷରେ ଫାଟିକି ମେଲା ହେଇଯାଉଛି ରାସ୍ତା।
ଏଠି ଯେଉଁ ଓଭରସର ମାନେ କି ଯେଉଁ ଜେଇ ମାନେ ରହୁଛନ୍ତି କି ଆସିଷ୍ଟାଣ୍ଟ ଇଞ୍ଜିନିୟର ରହୁଛନ୍ତି କି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହୁଛନ୍ତି, ସେମାନେ ଦିନେ କାମ ଦେଖିବା ପାଇଁ ଆସନ୍ତି ନାହିଁ।
ମଦ ଖାଇକିରି ସବୁବେଳେ ପରିବାର ଭିତରେ 100 ଘରରେ 80 ଘର ମାଇପେ ରାଣ୍ଡ ଆଉ 20 ଘର ମାଇପେ ଚୁଡ଼ି ପିନ୍ଧୁଛନ୍ତି। ପ୍ରତ୍ୟେକ ଘରେ ଘରେ ଏବେ ଶୃଙ୍ଖଳା।
ସେଇଟା ବିଜୁ ଗୁଣ୍ଡା ବାହିନୀ ଯେଉଁମାନେ ପିସି କାରବାର କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯଦି ଜନସାଧାରଣ କହୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ବିଜୁ ଯୁବ ବାହିନୀ ସେମାନଙ୍କୁ ଆଟାକ୍ କରୁଛନ୍ତି ଜନସାଧାରଣଙ୍କୁ।
କାଲି ଗୋଟେ ବୁଢ଼ା ମରିଗଲା ମଦ ପିଇକିରି ଛକରୁ। ମାଆକୁ ଗୋଟେ ପୁଅ ଘୋଷଡ଼ା କରି ମଦ ପିଇକି ତାକୁ ବି ମାରିଦେଲା।
ସବୁଥର ଆଜ୍ଞା ତ ଘୋଟାଲା, ଆଉ କୋଉଥର ଘୋଟାଲା ନାହିଁ? ବ୍ଲକ ଅଫିସ ସବୁଠି ଘୋଟାଲା।
ସରପଞ୍ଚ ଟୋଟାଲି ଆମର ଏପଟକୁ କୌଣସି ଯୋଜନା, ଆମକୁ କୌଣସି ଯୋଜନା ଆମ ଏପଟକୁ ଦେଉନି। ତାପରେ ଏପଟେ ଆମର କାହାରି ବି ଘର ନାହିଁ, ଘର ବି ଦେଉନାହାନ୍ତି। ଘର ଆସିଲେ ସେମାନେ କାଟି ଦେଉଛନ୍ତି ପଞ୍ଚାୟତରେ।
ନାଇଁ, ସେସବୁ ଆମକୁ କିଛି କାର୍ଡ଼ ଫାର୍ଡ଼ କିଛି ଦେଉନାହାନ୍ତି। ଆମେ 100 ଥର ପଞ୍ଚାୟତ ଅଫିସରୁ ନଉଟିକି ନେଉଛୁ।
ଆମର ଅସୁବିଧା ଲାଟିନ୍ ନାହିଁ ନା ଘର ନାହିଁ, ଆମେ ଯେଉଁ ପ୍ରସିଦ୍ଧ ଯେଉଁ ହଇରାଣରେ ଅଛୁ।
ଏଠି ସ୍ୱଚ୍ଛ ଭାରତ କହିଲେ ଏଠି କିଛି ସ୍ୱଚ୍ଛ ଭାରତ କିଛି କାର୍ଯ୍ୟକ୍ରମ ହୁଏନି। ଏଠି ବର୍ତ୍ତମାନ ଯେଉଁମାନେ ଲାଟିନ୍ କରିଥିଲେ, ସେଇମାନଙ୍କ ଲାଟିନ୍କି କେମିତି ମରାମତି କରିକିରି ସେ ପଇସା ବ୍ୟାକିଂ ନେଇକିରି ଅଫିସର ମାନେ ଦେବେ, ବର୍ତ୍ତମାନ ସେଇ କାର୍ଯ୍ୟରେ ଲାଗିଛନ୍ତି।
ସେ କାନ୍ଥରୁ ଖଣ୍ଡ ଖଣ୍ଡ ହେଇ ଉପରୁ ଝଡ଼ୁଛି। ଆମର ଘର ଖଣ୍ଡେ ବି କିଛି ରହିବା ପାଇଁ ଆମେ ଘର ଖଣ୍ଡେ ପାଇପାରୁନୁ। ଆମେ ଆପ୍ଲାଏ କରୁଛୁ, ଏପର୍ଯ୍ୟନ୍ତ ବି ସେ ଆପଣ ଭେରିଫିକେସନ୍ କରିବା ପାଇଁ ଆସିନାହାନ୍ତି ଦେଖିବା।
ଏ ଯେଉଁ ଯୋଜନା କ'ଣ ଆଜି ଅଛି କାଲି ନାହିଁ, ଇଲେକ୍ସନ ପରେ ହୁଏତ ସେ କାଳିଆ ଯୋଜନା ଆଉ ନଥିବ, ସେ ପିଠା ଯୋଜନା ଆଉ ନଥିବ। ମାତ୍ର ଯୋଜନା ପ୍ରସ୍ତୁତ କରି ଜାଣିଛନ୍ତି, ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ, ତାକୁ ଆଗକୁ ବଢ଼େଇ ପାରିବେ ନାହିଁ।
ପରିବର୍ତ୍ତନ ଆଜ୍ଞା ନିଶ୍ଚିନ୍ତ ଆମେ ଚାହୁଁଛୁ।
ଆମେ ଚାହୁଁଛୁ ପରିବର୍ତ୍ତନ।
ହଁ, ପରିବର୍ତ୍ତନ ସମଗ୍ର ଭାରତବର୍ଷର ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଯୋଉଠି ଯୋଉ ଏଇଠି କାହିଁ ପରିବର୍ତ୍ତନ ନ ହେବ?
ଆଗାମୀ ନିର୍ବାଚନ ଏକ ଛତ୍ରବାଦୀ ଶାସନ ହେଇଯିବ ନା, ନିଶ୍ଚିତ ପରିବର୍ତ୍ତନ ହେବାଟା ନିହାତି ଆବଶ୍ୟକ।
ଏ ନବୀନ ପଟ୍ଟନାୟକ ସରକାରକୁ ହଟାଇବାକୁ ପଡ଼ିବ।
100% ପରିବର୍ତ୍ତନ ଚାହୁଁଛୁ ଆମେ, 100%। ବର୍ତ୍ତମାନ ଓଡ଼ିଶାରେ ଯେଉଁ ନବୀନ ସରକାର ଅଛି, ଇଏ ଗୋଟେ ଅପାରକ ପଙ୍ଗୁ ସରକାର ଆଜ୍ଞା।
କିଛି ହେଇନି ଆଜ୍ଞା। ଯାହା କେନ୍ଦ୍ର ସରକାର ଯୋଜନା, ଓଲଟି ତାଙ୍କ ନାଁରେ ସେଇଟା କରିକି ସେଇଟାକୁ ଛାଡ଼ୁଛନ୍ତି। ତାଙ୍କର କିଛି ନିଜସ୍ୱ ଯୋଜନା ନାହିଁ।
ଏଭଳି ସରକାର ଆବଶ୍ୟକ ନାହିଁ। ଯେଉଁ ସରକାର ଆସିବା ଦରକାର, ଯିଏ ଗୋଟେ ସ୍ଥାୟୀ ଯୋଜନା ତିଆରି କରିବ, ଲୋକମାନଙ୍କର ସ୍ଥାୟୀ ଉନ୍ନତି ହେଇପାରିବ, ସେଭଳି ଯୋଜନା ଆମର ଦରକାର।
ଯେଉଁମାନେ ଦୁର୍ନୀତିରେ ଲୋକମାନଙ୍କର ସମସ୍ୟା ବୁଝୁନାହାନ୍ତି, ସେ ଲୋକମାନଙ୍କ ସମସ୍ୟା ସମାଧାନ କରିବା ଆନ୍ତରିକତା ନାହିଁ, ସେ ନିଶ୍ଚିତ ପରିବର୍ତ୍ତନ ହେବା କଥା।
କେନ୍ଦ୍ରରେ ମୋଦି ସରକାର ଯୋଜନା କରୁଛନ୍ତି, ଯେଉଁ ଯୋଜନା ଫଳପ୍ରଦ ଯୋଜନା ଏବଂ ଲଙ୍ଗଜିଭିଟି ଅଛି, ତାର ଫ୍ୟୁଚର ଅଛି, ଲୋକମାନେ ଭବିଷ୍ୟତରେ ବହୁତ କିଛି ସୁଫଳ ପାଇବେ।
ନିଶ୍ଚିତ ଭାବେ ଆମେ ପରିବର୍ତ୍ତନ ଚାହୁଁଛୁ।
ଗୋଟେ ନେତା ଗୋଟେ ବାହାରିବା ଦରକାର, ସାଧାରଣ ଲୋକଙ୍କ ସମସ୍ୟାରେ ସାମିଲ ହେବା ଦରକାର।
ଆମେ କିଛି ଦିନ ଦେଖିଥିଲୁ କଂଗ୍ରେସର ଶାସନ, 19 ବର୍ଷ ଦେଖିଲୁଣୁ ବିଜେଡ଼ିର ଶାସନ। ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ।
ତେଣୁ ଆଜି ଯେଉଁ ଦୁର୍ନୀତି ହେଇଛି, ବିଜୁ ଜନତା ଦଳ ଏଠି ଯେଉଁ ଦୁର୍ନୀତି କରିଛି, ଏଇଥରକ ଏରସମା ଲୋକ ସେ ବିଧାୟକଙ୍କୁ, ସେ ମୁଖ୍ୟମନ୍ତ୍ରୀଙ୍କୁ ଏଠି ବଙ୍ଗୋପସାଗରକୁ ଫୋପାଡ଼ି ଦେବେ। ଏଠି ବିଜେଡ଼ିର ପ୍ରଶ୍ନ ବି ନାହିଁ।
ଜବାବ ମାଗୁଛି ଓଡ଼ିଶା।